ଅପେକ୍ଷାର ଅନ୍ତ ଘଟିଛି। 15 ଦିନର ଅନବସର ପରେ ମହାପ୍ରଭୁ ନବଯୌବନ ରୂପରେ ଦର୍ଶନ ଦେଉଛନ୍ତି। ପ୍ରଥମେ ପାରମାଣିକ ଟିକେଟଧାରୀ ଦର୍ଶନ କରିଥିଲେ। ଦକ୍ଷିଣ ଦ୍ୱାର ଦେଇ ଟିକେଟଧାରୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏହାପରେ ଏବେ ଚାଲିଛି ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରି ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ପଟି ଦିଅଁ ଓ ଦଶାବତାର ଠାକୁର ବାହୁଡ଼ା ବିଜେ କରିବା ପରେ ଆରମ୍ଭ ହୋଇଥିଲା ଦର୍ଶନ। ଆଜି ନେତ୍ର ଉତ୍ସବରେ ପାଳିଆ ପୂଜା ପଣ୍ଡା ସଂସ୍କାର କରି ଶ୍ରୀନେତ୍ରରେ କଳା ସ୍ପର୍ଶ କରିବା ପରମ୍ପରା ରହିଛି। ଚତୁର୍ଦ୍ଧା ମୂର୍ତ୍ତି ନବଯୌବନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହି ବେଶ ଦର୍ଶନ କରି ଭକ୍ତ ବିଭୋର ହୋଇଯାଇଛନ୍ତି। କାଳିଆ ଠାକୁରଙ୍କ ଆଖିରେ ଆଖି ମିଶାଇ ଶ୍ରଦ୍ଧାଳୁ ମନ ପୁରାଇ ଦେଇଛନ୍ତି ନବଯୌବନ ବେଶ ଦେଖିବାକୁ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଇଏ ପୁରା ପରିବେଶ ପ୍ରଥମେ ଆମକୁ ଦେଖାନ୍ତୁ, କିଭଳି ଦେଖୁଛନ୍ତି ଆପଣ?
ମୁଁ ସର୍ବପ୍ରଥମେ ପ୍ରିୟଙ୍କା ଯିଏ ଅଛନ୍ତି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯିଏ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି, ମୁଁ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେଉଛି, ତାପରେ ଆପଣଙ୍କୁ ପରିବେଶ ଦେଖେଇବି। କଣ ଅଛି ସମ୍ପୂର୍ଣ୍ଣ ଆଜି ନେତ୍ର ଉତ୍ସବର ଚିତ୍ର,
ସମ୍ପୂର୍ଣ୍ଣ ଚିତ୍ର ଜଗନ୍ନାଥ ଆଜି ସବୁ ନୀତି ବିଫୋର ଟାଇମ୍ ଚାଲିଛି, କୌଣସି ଅସୁବିଧା ନାହିଁ। କଣ ରଞ୍ଜୁ, କଣ ହେଲା?
କଣ କହିବେ ଆପଣ?
ଚାଲିଛି ତ ଇଏ ଯାଉନୁ, ତତେ ଯାହା ମୁଁ କହିଥିଲି।
ମହାପ୍ରଭୁଙ୍କର ଆସନ୍ତାକାଲି ହେଉଛି ନବଦିନାତ୍ମକ ଯାତ୍ରାର ପ୍ରାରମ୍ଭ ଦିବସ, କିଭଳି ଚାଲିଛି ପ୍ରସ୍ତୁତି? କାରଣ ଆପଣ ମୁଖ୍ୟ ଯୋଉ ବାଡ଼ଗ୍ରାହୀ ହିସାବରେ କଣ କହିବେ?
ବହୁତ ବଢିଆ ଚାଲିଛି, ବିଫୋର ଟାଇମ୍ କାମ ଚାଲିଛି, ଆପଣ ଦେଖିବେ। ଆଉ ଟିକେ ପରେ ଆଜ୍ଞାମାଳ ଯିବ, ଜଗନ୍ନାଥ ରଥ ଆସିବ, ପଳେଇ ଆସିବ ମନ୍ଦିର ପାଖକୁ, ଆଉ ତାପରେ ଦର୍ଶନ ବନ୍ଦ ହେଇଯିବ। କାହିଁକିନା ଆଜି ଗୋଟିଏ ଦିନ ତ ବହୁତ ଜଗନ୍ନାଥଙ୍କ ଭିଡ଼ାଭିଡ଼ି ଦର୍ଶନ। ଆଜି କାମ ରାତିରେ ସେନାପଡ଼ା ଲାଗି ହେବ, ଇଏ ହେବ, ଦଇତାପତିଙ୍କୁ ନିର୍ଭର କରେ। ଆମେ ଚାହିଁବା କାଲି ସକାଳ 8ଟାରେ କେମିତି ଜଗନ୍ନାଥଙ୍କର ଭଲରେ ଭଲରେ ରଥଯାତ୍ରା ହଉ। କାଲି କୋଟି କୋଟି ଲୋକ
ଯୋଉ ସମୟ ନିର୍ଦ୍ଧାରଣ କରାଯାଇଥିଲା ଭକ୍ତଙ୍କର ଭଗବାନଙ୍କର ମିଳନର ସମୟ, ସେ ସମୟର ଯଥେଷ୍ଟ ପୂର୍ବରୁ ଏବେ ସାଧାରଣ ଦର୍ଶନ ଆରମ୍ଭ ହୋଇଛି।
ବହୁତ। ସେଥିପାଇଁ ମୁଖ୍ୟ ପ୍ରଶାସକ, କଲେକ୍ଟର, ଏସ୍ପି ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ସେମାନେ ରହି ରହି ରୀତିନୀତି କାମ କରୁଛନ୍ତି ରହିକି।
ପ୍ରଭୁଙ୍କର ଆଜି କିଭଳି ରହିବ ଭିତରର ଚିତ୍ର? କାରଣ 15 ଦିନ ଅଣସର ପରେ ମହାପ୍ରଭୁ ଏବେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି,
ବହୁତ ବହୁତ ସୁନ୍ଦର ଦର୍ଶନ ଦଉଛନ୍ତି, ବହୁତ ବଢିଆ ଚିତ୍ର ରହିବ,
କଣ କହିବେ ଆଉ ବିଶେଷ ଭାବରେ? କାରଣ ନବଦିନାତ୍ମକ ଯାତ୍ରାରେ ଆପଣଙ୍କର ଯୋଉ ରହିଛି ଉପସ୍ଥିତି, ତାହା ନିଶ୍ଚିତ ଭାବରେ
ସବୁ ବଢିଆ ହବ।
ଜଗନ୍ନାଥ ସ୍ୱାଇଁ ମହାପାତ୍ର, କିଭଳି ଭାବେ ଆଜି ସମସ୍ତ ନୀତିକାନ୍ତି ବିଧିବିଧାନ କରାଯିବ,
ସବୁଠାରୁ ବଡ ଗୁରୁଦାୟିତ୍ୱ।
ବହୁତ ସବୁ ବିଫୋର ଟାଇମରେ କାମ ଚାଲିଛି, କୌଣସି ଅସୁବିଧା ନାହିଁ।
ଯାହାଫଳରେ
ଜଗନ୍ନାଥଙ୍କ ବିଫୋର ଟାଇମରେ କାମ ଚାଲିଛି। ରଥ ଆଜ୍ଞାମାଳ ଯିବ, ରଥ ଆସିବ, ରାତିରେ ସେନାପଡ଼ା ଲାଗିବ। ଆମେ ଚାହିଁବା କାଲି ସକାଳ ଯେମିତି 8ଟାରେ ପହଣ୍ଡି ଆରମ୍ଭ ହବ। ହେଲେ ଆପଣଙ୍କ ଗୋଟିଏ ଦିନ ରଥ ଲାଗିଯିବ ତ ହବୁ ତ କାଳିଆ ଇଚ୍ଛା, କିନ୍ତୁ ଆମେ ଚେଷ୍ଟା କରିବା ସମସ୍ତଙ୍କୁ ଆପଣମାନେ ଆମେ ସମସ୍ତେ ଲିଆସନ ରହୁ, ସେବାୟତ ଆପଣ ମିଡ଼ିଆ ବାଲା ସମସ୍ତେ ଏକାଠି ହୋଇ ଜୟ ଜଗନ୍ନାଥଙ୍କ ରଥକୁ ନେବା। ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ବାହାରେ ଦର୍ଶନ କରିବେ। କାଲି ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି।
ପାଗ କେମିତି ଅଛି?
ପାଗ ବଢିଆ ଅଛି, ସୁନ୍ଦର ପାଗ, ବହୁତ ବଢିଆ ପାଗ। କାଲି ଏମିତି ପାଗ ରହୁ, କୋଟି କୋଟି ଲୋକ ଦର୍ଶନ କରନ୍ତୁ। ଆପଣ ଟିଭି ମାଧ୍ୟମ ସୁଲସୁଲା ପବନ ବଢିଆ ପାଇଛି।
ସୁଲସୁଲିଆ ପବନ,
ହଁ,
ଆଉ ବିବାଦ କିଛି ନାହିଁ ତ? ସବୁ ବିବାଦ ଅନ୍ତ।
କିଛି ବିବାଦ ନାହିଁ, ସବୁ ବିବାଦ ଅନ୍ତ,
ସମସ୍ତଙ୍କ ଭିତରେ ଉତ୍ତମ ସମନ୍ୱୟରେ ଚାଲିଛି ତ ନୀତି?
ସବୁ ନୀତି ଚାଲିଛି। ଆପଣଙ୍କ ମୁଖ୍ୟ ପ୍ରଶାସକ, କଲେକ୍ଟର, ଏସ୍ପି ମନ୍ଦିରରେ ପଡି ରହିଛନ୍ତି, କେମିତି ନୀତି ଶୀଘ୍ର ଚାଲିବ। ହେଲା, ଜୟ ଜଗନ୍ନାଥ।
ଏବଂ 15 ଦିନ ପରେ ଅଗଣିତ ଭକ୍ତ ଦର୍ଶନ କରିବେ ଏବଂ ସେବକମାନେ ମଧ୍ୟ ଦର୍ଶନ କରିବେ।
ସମସ୍ତଙ୍କର
ଅଗଣିତ ଦର୍ଶନ କରିବେ, ଅଗଣିତ, ଆଜି ବି ଅଗଣିତ କରିବେ। ଆଜି ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆଜି ଦିନଟା ସମସ୍ତେ ଅପେକ୍ଷା କରିଥିଲେ। ଯୋଉ ଦିନ ଆଜି ପହଞ୍ଚିଗଲା 15 ଦିନ, ଯେମିତି ଲୋକ ନ ଖାଇ ରହିଥାଏ, ସେମିତି ଭକ୍ତ ସେବାୟତ ପାଗଳ ମାରିଥିଲେ ଜଗନ୍ନାଥଙ୍କୁ ନ ଦେଖିକିରି। ସେ ଆଜି ସେ ଦର୍ଶନ ହଉଛି ନବଯୌବନ ଦର୍ଶନ, ସମସ୍ତେ ମନ ଭରିକି ଦର୍ଶନ କରୁଛନ୍ତି କାଳିଆ।
କେତେ ସୁନ୍ଦର ଦେଖାଯାଉଛନ୍ତି ଆପଣଙ୍କ ଆଖିରେ, ଚର୍ମଚକ୍ଷୁରେ ଯଦି ବା ଦେଖିପାରୁନାହାନ୍ତି ଲୋକ,
ଖୁବ ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର ନବଯୌବନ।
ଭକ୍ତଙ୍କ ମନରେ ଗୋଟିଏ କଥା, ନେତ୍ର ଉତ୍ସବ ଆଉ ନବଯୌବନ ଦର୍ଶନ, ୟା ଭିତରେ ଫରକ କଣ? ଯେହେତୁ ଗୋଟିଏ କଥା,
କି ନେତ୍ର ଉତ୍ସବ ନବଯୌବନ ମାନେ ଜଗନ୍ନାଥଙ୍କ ସେଇ ତାଙ୍କ ଅଙ୍ଗ ପୁରା ଯୌବନ ଭଳିଆ ଦେଖାଯିବ ଆଜି, ତା ନିୟମ ହେଲା ନେତ୍ର ଉତ୍ସବ ମାନେ ଆଜି ନେତ୍ର ଚାରିଦିଗକୁ ମହାପ୍ରଭୁଙ୍କ ପଡେ ନେତ୍ର ଉତ୍ସବ ହେଲା କଥା।
ମାନେ ଚାରି ଦିଗକୁ ନେତ୍ର ପଡିଗଲେ ସାରା ବ୍ରହ୍ମାଣ୍ଡ ଏବେ ଶାନ୍ତିର
ପଡିବ ଶାନ୍ତିରେ
ଉଭୟ ନେତ୍ରର ମିଳନରେ ଏକ ଉତ୍ସବ ବୋଲି ଆପଣମାନେ
ବାତାବରଣ ସୃଷ୍ଟି ହେବ।
ପୁରା ପୁରା ପୁରା। ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ଏଇଟା ମେନ୍, ଆପଣମାନେ ଲୋକମାନେ ଦେଖୁଛନ୍ତି, ସମସ୍ତେ ଖୁସି ହଉଛନ୍ତି। ଆପଣଙ୍କ ମିଡିଆ ମାଧ୍ୟମରେ କୋଟି କୋଟି ଲୋକ ଦେଖୁଛନ୍ତି, କାହିଁକିନା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ବିଶ୍ୱ ପ୍ରସିଦ୍ଧରେ ଜଗତନାଥ ଜଗନ୍ନାଥ।
ଜଗନ୍ନାଥ ସ୍ୱାଇଁ ମହାପାତ୍ର କଣ କହିବେ ଭକ୍ତଙ୍କ ଉଦ୍ଦେଶ୍ୟରେ, କଣ ବାର୍ତ୍ତା ଦେବେ ଆସନ୍ତାକାଲି ପାଇଁ?
ବାର୍ତ୍ତା ଦେବି, ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କଲ୍ୟାଣ ହଉ। ସମସ୍ତେ ଜୟ ଜଗନ୍ନାଥ କରି ଯିଏ ଯୋଉଠି ଅଛନ୍ତି ଟିଭି ମାଧ୍ୟମରେ ଜଗନ୍ନାଥ ଦେଖନ୍ତୁ, ଘରେ ଘରେ ଦୀପ ବସାନ୍ତୁ।
ଯେମିତି ଶାନ୍ତି ଫେରିବ ସଂସାରରେ। ଜୟ ଜଗନ୍ନାଥ।
ବିଶ୍ୱରେ ଶାନ୍ତି ଫେରୁ।
ବିଶ୍ୱ ଶାନ୍ତି ଫେରୁ। ଆଉ ମତେ
ଗୋଟିଏ କଥା କହିପାରିବା, ଦେଖନ୍ତୁ ପ୍ରିୟଙ୍କା, ଇଏ ଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଗୋଟିଏ ବାର୍ତ୍ତା ଦେଲେ ଭକ୍ତଙ୍କ ଉଦ୍ଦେଶ୍ୟରେ ଯେ ଘରେ ଘରେ ଉତ୍କଳୀୟ ମାନେ ନୁହନ୍ତି, ସମଗ୍ର ଜଗନ୍ନାଥ ପ୍ରେମୀ ସମସ୍ତେ ଘରେ ଘରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ଦୀପ ଜାଳନ୍ତୁ, ପ୍ରଦୀପ ପ୍ରଜ୍ୱଳନ କରନ୍ତୁ, ବିଶ୍ୱରେ ଶାନ୍ତି ଫେରିବ। ଏବଂ ଇଏ ବିଶ୍ୱର ଶାନ୍ତିର ବାର୍ତ୍ତା ପାଇଁ ଆଜି ଯେଉଁଭଳି ଭାବରେ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯିଏକି ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର, ଗୋଟିଏ ବାର୍ତ୍ତା ଦେଲେ ଭକ୍ତଙ୍କ ଉଦ୍ଦେଶ୍ୟରେ ଏବଂ ତାରି ଭିତରେ ସମସ୍ତଙ୍କର ଉତ୍ତମ ସମନ୍ୱୟରେ ହେବ ଯାତ୍ରା, ଯାହାକି ଉତ୍ତମ ସମନ୍ୱୟରେ ହେବ, ଉତ୍ତମ ନୀତିକାନ୍ତି ସହିତ ପ୍ରଭୁଙ୍କର ଠିକ ସମୟରେ ପହଣ୍ଡି ହେବ। ଆଉ ଆଜି ଚାଲିଛି ମହାମିଳନ। ମହାମିଳନ ଅର୍ଥାତ୍ ଏ ଯୋଉ ନେତ୍ର ଉତ୍ସବ, ମହାପ୍ରଭୁଙ୍କର ଯୋଉ ଆଖି ଏବଂ ମହାପ୍ରଭୁଙ୍କ ସହିତ ଯୋଉ ଏ ଭକ୍ତଙ୍କର ଚର୍ମ ଚକ୍ଷୁ, ଏ ଦୁଇ ଚାରି ଚକ୍ଷୁର ମିଳନରେ ମହା ଉତ୍ସବ ନେତ୍ର ଉତ୍ସବ। ଆଜି ହେଉଛି ନବଯୌବନ ଦର୍ଶନ। ଦେଖନ୍ତୁ, ଏ 22 ପାହାଚ ଖାଁ ଖାଁ ପଡ଼ିଥିଲା, ଆଜି କିନ୍ତୁ 22 ପାହାଚରେ ଭକ୍ତଙ୍କର ସମାଗମ। କାରଣ ତାର ପାଦ ନ ପଡ଼ିଲେ ଭକ୍ତର ମହାପ୍ରଭୁଙ୍କର ମନରେ ଦୁଃଖ ଥିଲା। 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଯେଉଁ ଅଣସର ପିଣ୍ଡିରେ ପୂଜା ପାଉଥିଲେ, ଘନ ଅନ୍ଧକାରରେ ପୂଜା ପାଉଥିଲେ, ଏ ଦଇତା ଏବଂ ପତି ମହାପାତ୍ରଙ୍କ ଦ୍ୱାରା ଯେଉଁ ଅଙ୍ଗ ଲାଗି ସେବା ପାଉଥିଲେ, ତାରି ଭିତରେ ଗୋଟିଏ କଥା କହିବା, ମୋ ସହିତ ଯୋଡ଼ି ଯାଇଛନ୍ତି ଜଣେ ସେବାୟତ, ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ, ମହାପ୍ରଭୁଙ୍କର ଏବେ ଚାଲିଛି ମହାମିଳନର ପର୍ବ, ନେତ୍ର ଉତ୍ସବର ପର୍ବ, ନବଯୌବନର ପର୍ବ, ଏ ପର୍ବ ଭିତରେ କିଭଳି ଆପଣ ଦେଖୁଛନ୍ତି ଏ ଦୃଶ୍ୟକୁ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ନବଯୌବନ ଦର୍ଶନ। ଦୀର୍ଘ 15 ଦିନ ଧରି ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିନଥିଲେ, ସେବାୟତମାନେ ଦର୍ଶନ କରିନଥିଲେ। ତେଣୁ ଆଜି ଯେଉଁ ନବଯୌବନ ଦର୍ଶନ ଆଉ ଯେଉଁଭଳି ପାଗ ଯେଉଁ ମହାପ୍ରଭୁ ଜଗନ୍ନାଥ କରିଛନ୍ତି, ହଜାର ହଜାର ଭକ୍ତ ଏକା ସାଙ୍ଗେ ଦର୍ଶନ କରୁଛନ୍ତି। ବିଫଳ ନୀତି ଚାଲିଛି, ନୀତି ବହୁତ ସୁନ୍ଦର ଚାଲିଛି। ସେବାୟତମାନଠୁ ଆରମ୍ଭ କରି ପ୍ରଶାସନ ସମସ୍ତେ ତତ୍ପର ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ଯେମିତି କରୁଣା କରୁଛନ୍ତି, ସମସ୍ତ ଭକ୍ତ ଆସନ୍ତୁ, ମୋତେ ଦର୍ଶନ କରି ଯାଆନ୍ତୁ। ଏତେ ସୁନ୍ଦର ପାଗ, ଏତେ ସୁନ୍ଦର ନୀତି ବହୁତ କମ ଦିନ ଦେଖିଛି।
ନିଶ୍ଚିତ ଭାବରେ ଜଣେ ଭକ୍ତଙ୍କୁ ଆମେ ଦେଖୁଛି ଚାଲି ପାରୁନାହାନ୍ତି, ହାତରେ ତୁଳସୀ, ମସ୍ତକରେ ମହାପ୍ରଭୁଙ୍କର ରାମାନନ୍ଦୀ ଚିତା, ଏ ସବୁର ଭିତରେ ମୁଖରେ ତାଙ୍କର ପ୍ରଭୁଙ୍କର ନାମ। କିଭଳି ଦର୍ଶନ କଲେ ପ୍ରଭୁ ଆପଣ? ପ୍ରଭୁଙ୍କୁ ଆପଣ କିଭଳି ଦର୍ଶନ କଲେ?
হ্যাঁ,
कैसे कैसे दर्शन किया आपने प्रभु?
প্রভু আনন্দে আনন্দে।
খুব আনন্দে।
হ্যাঁ।
হাতে আপনাদের এখানে আছে তুলসী, মুখে জগন্নাথ কি নাম।
হ্যাঁ।
এ কেমন ভিতরে দর্শন কেমন হলো?
খুব সুন্দর, খুব সুন্দর একদম।
কি বললে জগন্নাথ কো?
কিছু বলি না, শুধু বলেছি দর্শন দাও, দেখা দাও আর আমার সঙ্গে থেকো।
এই কামনা ছিল কি কিছু মাগবে না, খালি দর্শন।
হ্যাঁ। না। উনি সব দিয়ে দেবেন।
उसमें का सब कुछ मिल गया आपको?
উনি সব দিয়ে দেবে, কিছু মেলে না, কিন্তু উনি যদি ইচ্ছা করে সব দিয়ে দেবে। কি বলবো ওনাকে?
উনি তো অন্তর্যামী, উনি সব
উনি সবই তো জানেন।
আপনি যখন ও ভিতরে গেছেন, জগন্নাথ জি কো কি বললে, কি মাগছেন আপনি?
মেরা শরীর
আমি একটা সমস্যায় ভুগছি, ওনাকে বলেছি পার করে দেবেন, উনি পার করে দেবেন।
ঠিক রাখনা হ্যাঁ।
আর আমার শরীর অসুস্থ খুব।
কোথায় থেকে এসছেন আপনি?
ক্যালকাটা।
কলকাতায় থেকে এসছেন?
হ্যাঁ।
15 দিনের পরে জগন্নাথের দর্শন হলো।
হ্যাঁ।
কেমন লাগলে আপনাকে?
খুব সুন্দর।
কিছু মাগলে না, বললে খালি দর্শন দে?
দিয়েছি, আর বলেছি একটা সমস্যা চলছে আমার বিরাট, এই সমস্যা থেকে উনি মুক্তি করে যান যদি আমি খুব আনন্দ পাবো।
ସବୁ ଜାଣିଛନ୍ତି ସେ କାହାର କଣ ସମସ୍ୟା, ସବୁ ଜାଣିଛନ୍ତି ସେ ମହାପ୍ରଭୁ ଅନ୍ତର୍ଯାମୀ, ସମସ୍ତଙ୍କର ଦୁଃଖ ହରଣ କରନ୍ତି। ଏବଂ ନିଶ୍ଚିତ କହିପାରିବା ଆଜି ଯୋଉ ଚାଲିଛି ପ୍ରଭୁଙ୍କର ମହାମିଳନର ପର୍ବ, ଏ ପର୍ବରେ ମୁଖରିତ ଉତ୍ସବ ମୁଖର ହେଉଛି ଶ୍ରୀକ୍ଷେତ୍ର, ଏ ଉତ୍ସବ ମୁଖର ହେଇଛି ସିଂହଦ୍ୱାରର ମୁଖଶାଳା, ଏ ଉତ୍ସବ ମୁଖର ହେଇଛି 22 ପାହାଚ, ଏ ଉତ୍ସବ ମୁଖର ହେଇଛି ଭିତର ବେଢା, ଏ ଉତ୍ସବ ମୁଖର ହେଇଛି ପ୍ରଭୁଙ୍କର ସମ୍ମୁଖ ଭାଗରେ ଗର୍ଭଗୃହ ପାଖରେ, ଏ ଉତ୍ସବ ମୁଖର ହେଇଛି ପ୍ରଭୁଙ୍କର ବାହାର କାଠ ନିକଟରେ, ସବୁକିଛି ପ୍ରଭୁଙ୍କର ଏ ଚାଲିଛି ଏବେ ମହାମିଳନର ପର୍ବ। କାରଣ ପ୍ରଭୁଙ୍କର ଦର୍ଶନ ମହାପୁଣ୍ୟ। ଜଣେ ଭକ୍ତ ଆସିଛନ୍ତି ବାହାରୁ, ଦର୍ଶନ କଲେ ଆପଣ?
ବହୁତ ସୁନ୍ଦର ଦର୍ଶନ କଲୁ, ବହୁତ ସୁନ୍ଦର ବ୍ୟବସ୍ଥା, ବହୁତ ବଢିଆ ଦର୍ଶନ ହେଇଛି। ଆଉ ପ୍ରଭୁ ଏମିତି ଆଜି ଏତେ ସୁନ୍ଦର ଭାବରେ ବସିଛନ୍ତି ଦର୍ଶନ ଦବା ପାଇଁ। ଖାଲି ଆମେ ହିଁ ଉତ୍କଣ୍ଠାରେ ନଉ କି ଆମେ ଦର୍ଶନ କରିବୁ, ପ୍ରଭୁ ବି ଭକ୍ତକୁ ଚାହିଁକି ରହିଛନ୍ତି କେମିତି ଦର୍ଶନ କରିବେ। ବହୁତ ସୁନ୍ଦର ଦର୍ଶନ।
ସେ ତ ବ୍ୟାକୁଳ ହେଇକିରି ଥିଲେ ଯେ ଭକ୍ତକୁ ଦେଖି ପାରୁନଥିଲେ, ଘନ ଅନ୍ଧକାରରେ ଥିଲେ।
ଆଉ ଏମିତି ଗୋଡ କାଢିକି ବସିଛନ୍ତି, ଗୋଡ ବି କାଢିକି ବସିଛନ୍ତି ଯେମିତି କେମିତି ରଥକୁ ଆସିବେ। ଏତେ ସୁନ୍ଦର ଦର୍ଶନ, ଏତେ ସୁନ୍ଦର ଅନୁଭୂତି, ବହୁତ ସୁନ୍ଦର ଅନୁଭୂତି।
ଆପଣ ଯେତେବେଳେ ତାଙ୍କୁ ଦେଖିଲେ ଆପଣଙ୍କ ମନରେ କିଭଳି ଭାବ ଆସିଲା?
ଆଜ୍ଞା, ଆମେ ଦେଖିଲୁ ପ୍ରଭୁ କେମିତି ସୁସ୍ଥ ଅଛନ୍ତି, କେମିତି ସୁସ୍ଥ ହେଇକି ବସିଛନ୍ତି, ସେଇଟା ଆଜ୍ଞା ଆମର ନଜର ସେଇଟାରେ ଯାଇକି ପ୍ରଭୁ ସୁନ୍ଦର ସୁନ୍ଦର ଭାବରେ ହଁ ଠିକ ଅଛନ୍ତି ତ ଏଇଟା ଆଜ୍ଞା।
ଏ ଯୋଉ ଚର୍ମ ଚକ୍ଷୁର ଦର୍ଶନ, ଚାରି ଆଖିର ମିଳନ, ୟା ଦେହରେ ଯୋଉ ନେତ୍ର ଉତ୍ସବର ଯୋଉ ପର୍ବ, ୟାକୁ ଆପଣ କିଭଳି ଦେଖିଲେ?
ବହୁତ ସୁନ୍ଦର, ମାନେ ପ୍ରଭୁଙ୍କୁ ଦେଖିକି ମାନେ ଏମିତି ଲାଗିଲା, ହଁ ଆଜି ପ୍ରଭୁ ପୁରା ଠିକ ଅଛନ୍ତି, ପ୍ରଭୁ ଆଜି କାଲି ଯାତ୍ରାରେ ବାହାରିବେ। ଆଉ ସୁନ୍ଦର ବ୍ୟବସ୍ଥା, ସୁନ୍ଦର ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।
ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଆଜି ଜଗନ୍ନାଥଙ୍କୁ ଦର୍ଶନ କଲେ, ଏ ସବୁଦିନର ଆଉ ଆଜିର ଭିତରେ ଫରକ କଣ ଥିଲା?
ଅଲଗା ଅନୁଭୂତି, ବହୁତ ଅଲଗା ଅନୁଭୂତି। ସବୁଦିନ ବି ଦର୍ଶନ କରୁ, ଆଜି ଦର୍ଶନ କରୁଛୁ, ଏମିତି ଲାଗୁଛି ଯେମିତି ପ୍ରଭୁ ଅନେଇକି ବସିଛନ୍ତି। ଆମେ ଯେମିତି ଚାହୁଁଛୁ ପ୍ରଭୁ କେମିତି ଠିକ ଅଛନ୍ତି, ସିଏ ବି ଭକ୍ତକୁ ଅନଉଛନ୍ତି କି ତମେ ମାନେ ସବୁ ଠିକ ଅଛ ତ, ମାନେ ଏତେ ସୁନ୍ଦର ଅନୁଭୂତି।
ଏତେ ଭାବର କଥା ଆସେ ଭିତରେ ଆପଣଙ୍କର,
ସେ ପ୍ରଭୁଙ୍କ କରୁଣା, ସେ ଭାବନା, ଏଇଟା ଆମର ପ୍ରଭୁଙ୍କ ପ୍ରତି ଆମର ସମ୍ପର୍କ ଆମର ପ୍ରଭୁର ନିବିଡ଼ ଆମର ସମ୍ପର୍କ।
ଯୋଉ ସମର୍ପଣ ଭାବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଦେଖନ୍ତୁ ଭକ୍ତଙ୍କର ହୃଦୟରେ କିଭଳି କଥା। ଇଏ ହଉଛି ମୋର ଏବଂ ସେ ଭଗବାନଙ୍କର ଯୋଉ ସମ୍ପର୍କର କଥା, ଏ ସମ୍ପର୍କ ସମସ୍ତେ ବୁଝିପାରିବେ ନାହିଁ। ଇଏ ହଉଛି ସେଇ ସମ୍ପର୍କ ଯୋଉ ସମ୍ପର୍କରେ କୌଣସି
ବିଲକୁଲ ଚିତ୍ତରଞ୍ଜନ, ସେ ଭାବ ଭକ୍ତିର ଏଠି କଥା ରହିଛି, ସେ ବିଶ୍ୱାସର କଥା। କେଉଁ ଦୂର ଦୂରାନ୍ତରୁ ଭକ୍ତ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଇଏ ତ ପୁରୀର ଶ୍ରୀକ୍ଷେତ୍ର ଧାମର ଚିତ୍ର ଆପଣ ଦେଖୁଥିଲେ, କିଭଳି ଭାବେ ବର୍ତ୍ତମାନ ଠାରୁ ହିଁ ଭକ୍ତଙ୍କର ଭିଡ଼। କେନ୍ଦ୍ରାପଡ଼ା ଯିବା, ବଳଦେବଜୀଉ ମନ୍ଦିରରୁ ଆମ ସହିତ ରହୁଛନ୍ତି ଏବଂ ସେଠି କିଭଳି ମାହୋଲ ରହିଛି, ପରିବେଶ କଣ ରହିଛି, ଆମ ସହିତ ମାତୃଦତ୍ତ ମହାନ୍ତି ଯୋଡ଼ି ହୋଇଗଲେଣି। ମାତୃଦତ୍ତ, ପରିବେଶ କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ସୂଚନା ଦେବା ପାଇଁ ଚାହିଁବି, ଆଜି ପବିତ୍ର ନେତ୍ର ଉତ୍ସବରେ ତୁଳସୀ କ୍ଷେତ୍ର ମଧ୍ୟ ଉତ୍ସବ ମୁଖର ହେଇ ଉଠିଛି ଏବଂ ଶହ ଶହ ଶ୍ରଦ୍ଧାଳୁ ସକାଳେ ଏଠି ଆସି ପହଞ୍ଚିଛନ୍ତି। ପ୍ରଭୁଙ୍କର ନବଯୌବନ ଦର୍ଶନ କରି ବିଭୋର ହେଇ ଉଠିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା 15 ଦିନ ଧରି ପ୍ରଭୁ ଅଣସର ଘରେ ଥିଲେ ଏବଂ ଆଜି ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ତେବେ ପ୍ରଥମେ ଆମେ ପ୍ରତିକ୍ରିୟା ନେବା ସେବାୟତଙ୍କର ନୀତିକାନ୍ତି ସମ୍ପର୍କରେ ଜାଣିବା, ତାପରେ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କର ମଧ୍ୟ ସଂକ୍ଷେପ ପ୍ରତିକ୍ରିୟା ନେବା। ମୁଁ ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆଜି ପବିତ୍ର ନେତ୍ର ଉତ୍ସବ, ତୁଳସୀ କ୍ଷେତ୍ର ଉତ୍ସବ ମୁଖର, ପ୍ରଭୁଙ୍କର ନୀତିକାନ୍ତି ବିଭିନ୍ନ କରାଯାଇଛି। ଆଜି ସକାଳୁ କେତେବେଳେ ପହଡ଼ ଖୋଲିଲା, କଣ ଆଜିର ନୀତିକାନ୍ତି
ଦେଖନ୍ତୁ, ଆଜି ପବିତ୍ର ନେତ୍ର ଉତ୍ସବ। ଦୀର୍ଘ 15 ଦିନ ଧରି ଶ୍ରୀଜୀଉ ଅଣସର ଘରେ ଥିଲେ। ଆଜି ସକାଳୁ ଜୟମଙ୍ଗଳ ଆଳତୀ ସରିଛି, ମହାପ୍ରଭୁ ନେତ୍ର ପାଇଛନ୍ତି। ଏବେ ନୀତି ସ୍ନାନ, ଗୋପାଳ ବଲ୍ଲଭ ଧୂପ, ତାପରେ ନ୍ୟାସ, ତାପରେ ହୋମ, ତାପରେ ଖେଚୁଡ଼ି ଧୂପ ଅନୁଷ୍ଠିତ ହେବ। ତେଣୁକରି ଆଜି ରହୁଛି ବହୁତ ମାନେ ବଡ଼ ଦିନ, ଯେହେତୁ 15 ଦିନ ହେବ ଭକ୍ତମାନେ ଦର୍ଶନ କରିନଥିଲେ। ଆଜି ନେତ୍ର ଉତ୍ସବ, ହଜାର ହଜାର ସଂଖ୍ୟା ବହୁତ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ରାତି ପାଇଲେ ଶ୍ରୀଗୁଣ୍ଡିଚା ମହାପ୍ରଭୁ ବିଜେ କରିବେ ରଥକୁ। କିନ୍ତୁ ପତିତଙ୍କୁ ଉଦ୍ଧାର କରିବାକୁ ଏ ଯାତ୍ରା ମହାପ୍ରଭୁଙ୍କ ଘୋଷଯାତ୍ରା।
ବାହାରୁଛନ୍ତି? ତେବେ ଆଜି ଭକ୍ତଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
କିନ୍ତୁ ଭକ୍ତ ବହୁତ ଆନନ୍ଦ ସହକାର, ଭକ୍ତ ବହୁତ ଦୂରାନ୍ତକୁ ଦୌଡ଼ି ଆସିଛନ୍ତି, ଯେହେତୁ ନେତ୍ର ଉତ୍ସବ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ। 15 ଦିନ ହେଲାଣି ଦର୍ଶନ ପାଇନାହାନ୍ତି। ବହୁତ ଆମର ସକାଳୁ ଦେଖିବେ ପହୁଡ଼ ଆରମ୍ଭରୁ ଜୟମଙ୍ଗଳ ଆଳତୀ, ବିଭିନ୍ନ ଯେମିତି ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ। ଆଉ ଜୋରସୋର ଭକ୍ତ ସଂଗ୍ରାମ ଚାଲିଛି, ଉତ୍ସବ ମୁଖର ଆଜି ତୁଳସୀ କ୍ଷେତ୍ର ବହୁତ ଉତ୍ସବ ମୁଖର।
ରହିଛି ଉତ୍ସବ ମୁଖର। ଟିକେ ସେବାୟତଙ୍କୁ ଅଟକାଇବା ପାଇଁ ଚାହିଁବି। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆପଣ କୋଉଠୁ ଆସିଛନ୍ତି ଆଜି ପ୍ରଭୁଙ୍କ ଦର୍ଶନ କରିବା ପାଇଁ?
ଯାଜପୁର ଏୟାର ବ୍ୟାଙ୍କରୁ ଆସିଛୁ।
କେତେ ଖୁସି ଆଜି ପ୍ରଭୁଙ୍କ ଦର୍ଶନ?
ଆମେ ବହୁତ ଖୁସି। ଆମେ 15 ଦିନ ହେଇଗଲାଣି ପ୍ରଭୁଙ୍କୁ ଦର୍ଶନ କରିବୁ ବୋଲିକି ପ୍ରଭୁ ଅନଶନ ଘରେ ଥିଲେ। ଆଜି ଆମେ ସପରିବାର ଆସିଛୁ, ପ୍ରଭୁଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ବହୁତ ଖୁସି। ଆଜ୍ଞା, କଣ ପ୍ରତିକ୍ରିୟା ଆପଣଙ୍କର ରହିବ?
ଆଜ୍ଞା, ଆମେ ଆଜି ଏଇ ନେତ୍ରୋତ୍ସବରେ ଆଜି ବହୁତ ଉତ୍ସବମୁଖର ସହିତ ଆମେ ଯାଜପୁର ଆଜି ଆସୁଅଛୁ। ଆଉ ଏତିକି କହିବି, ଠାକୁରଙ୍କୁ ସମସ୍ତେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆନନ୍ଦରେ।
ସମସ୍ତେ ଆନନ୍ଦରେ ରୁହନ୍ତୁ। 15 ଦିନ ପରେ ପ୍ରଭୁଙ୍କ ଦର୍ଶନ କଲେ, କେତେ ଖୁସି ଆଜି?
ଆଜ୍ଞା, ବହୁତ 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 ଖୁସି।
ଆଜ୍ଞା, ପରିବାର ସହ ଆପଣ ଆଜି ଆସିଛନ୍ତି, କଣ ପ୍ରଭୁଙ୍କ ପାଖରେ ରହିଲା ପ୍ରାର୍ଥନା ଏବଂ 15 ଦିନ ପରେ ପ୍ରଭୁଙ୍କ ଦର୍ଶନ କଲେ, କେତେ ଆନନ୍ଦିତ ଆଜି?
ମୋର ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ, ସାରା ମୋ ପରିବାରର ଆଉ ସାରା ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ। 15 ଦିନ ହେବ ଆମେ ଠାକୁରଙ୍କ ଦର୍ଶନ କରିନଥିଲୁ। ଆଜି ଠାକୁରଙ୍କର ନେତ୍ର ଉତ୍ସବ ଯେହେତୁ ଆମେ ଆମ ନିଜ ନେତ୍ରରେ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଆଉ ବହୁତ ଉତ୍ସାହିତ। ଆମେ ବହୁତ ପାଖରୁ ଠାକୁରଙ୍କୁ ଦର୍ଶନ କରୁଛୁ, ସେଠି ଆମେ ବହୁତ ଖୁସି।
ଦର୍ଶନ କଲେ, ପାଖରୁ ଦର୍ଶନ କଲେ, ବହୁତ ଖୁସି। ଠିକ ଅଛି, ଆପଣଙ୍କୁ ପ୍ରିୟଙ୍କା ଟିକେ ପ୍ରଭୁଙ୍କର ଦର୍ଶନ କରେଇବି, ମନ୍ଦିରର ଦର୍ଶନ ଆପଣ ଦେଖନ୍ତୁ। ଯାହା କହୁଥିଲେ, ଶହ ଶହ ଶ୍ରଦ୍ଧାଳୁ ବିଭିନ୍ନ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି, କାହିଁକିନା 15 ଦିନ ଧରି ପ୍ରଭୁ ଅଣସର ଘରେ ଥିଲେ ଏବଂ ପ୍ରଭୁଙ୍କର ଯୋଉ ଆଜି ନବଯୌବନ ଦର୍ଶନ ଏବଂ ନେତ୍ର ଉତ୍ସବ ଏବଂ ଆଜି ରଥ ପ୍ରତିଷ୍ଠା ଅଛି ଏବଂ ନେତ ଆଜି ବନ୍ଧାଯିବ। ଆସନ୍ତାକାଲି ପ୍ରଭୁ ରଥ ଦାଣ୍ଡକୁ ବାହାରିବେ, ରଥରେ ବିରାଜମାନ କରିବେ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଶହ ଶହ ବର୍ଷର ଏ ପରମ୍ପରା ତୁଳସୀ କ୍ଷେତ୍ରରେ ପାଳନ ହେଉଛି ଏବଂ ତୁଳସୀ କ୍ଷେତ୍ର ପ୍ରକୃତରେ ଆଜି ଉତ୍ସବ ମୁଖର ହେଇ ଉଠିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦୀପନା, ଆନନ୍ଦ, ଉତ୍ସାହ ଯେ ପ୍ରଭୁଙ୍କୁ ରଥରେ ଦର୍ଶନ କରିବେ। ବର୍ଷରେ ଥରେ ଆସୁଥିବା ଏ ପର୍ବ, ଏ ଉତ୍ସବରେ ସମସ୍ତେ ସାମିଲ ହେବେ, ସବୁ ପ୍ରକାର ଲୋକ ସାମିଲ ହେବେ। ଏହା ହିଁ ରଥଯାତ୍ରାର ମାହାତ୍ମ୍ୟ, ଏହା ହିଁ ରଥଯାତ୍ରା ବା ଏ ପରମ୍ପରାର ସୌନ୍ଦର୍ଯ୍ୟ। ପ୍ରିୟଙ୍କା।
ବିଲକୁଲ ଆପଣ ଦେଖିପାରୁଥିଲେ କିଭଳି ଭାବେ ଭକ୍ତଙ୍କର ଇଏ ମଧ୍ୟ ପ୍ରତିକ୍ରିୟା ରହୁଛି। ଆଉ ଟିକେ ମଧ୍ୟ ଆମେ ଦୃଶ୍ୟ ଦେଖିବାକୁ ଚାହିଁବୁ ମାତୃଦତ୍ତ, ଏବଂ ଭକ୍ତମାନେ କେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତି ଭାବନାର ସହିତ ଆଜିର ଏଇ ଦିନକୁ କିଭଳି ଭାବେ ସେମାନେ ନିହାତି ଭଗବାନଙ୍କ ନିକଟରେ ସମର୍ପିତ କରିବେ ତାକୁ ନେଇ ମଧ୍ୟ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ମାତୃଦତ୍ତ।
ହଁ, ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବି। ମୁଁ ଆପଣଙ୍କୁ ଏଠି ଦେଖେଇବି ଶ୍ରୀ ଶ୍ରୀ କନକ ଦୁର୍ଗା ଦେବୀଙ୍କର ମନ୍ଦିର ବେଢ଼ାରେ ରହିଛି। କେବଳ ପ୍ରଭୁଙ୍କ ଦର୍ଶନ କରୁଛନ୍ତି ତା ନୁହେଁ, ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା, ଶ୍ରଦ୍ଧାଳୁ ଯିଏ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏଇ ଯୋଉ ପରମ୍ପରା ତୁଳସୀ କ୍ଷେତ୍ରରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଆସନ୍ତାକାଲି ପ୍ରଭୁ ରଥାରୂଢ଼ ହେବେ, ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ଦୀର୍ଘ ଦିନ ଧରି ପ୍ରଭୁ ଅଣସର ଘରେ ରହିଥିଲେ। ଆଜି ଭକ୍ତମାନେ ବଡ଼ ଉତ୍କଣ୍ଠାର ସହିତ ଥିଲେ ଯେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପବିତ୍ର ତୁଳସୀ କ୍ଷେତ୍ର ଏବଂ ଆମର ମଣି ବିଗ୍ରହ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଆମ କ୍ଷେତ୍ରର ଅଧିଷ୍ଠାତା ଦେବତା। ଆଜି ଭକ୍ତମାନେ ବ୍ୟାକୁଳ କଣ୍ଠରେ ଅପେକ୍ଷା କରିଛନ୍ତି ତାଙ୍କର ସେଇ ଦିବ୍ୟ ଦର୍ଶନ ପାଇଁ। ସକାଳୁ ଯଥାରୀତି ତାଙ୍କର ସେବା କାର୍ଯ୍ୟ ସମ୍ପନ୍ନ ହେବାରେ ଲାଗିଛି ଏବଂ ଭକ୍ତମାନେ ମଧ୍ୟ ଆଗ୍ରହର ସହିତ, ଆନନ୍ଦର ସହିତ ଭକ୍ତିପୂତ ମନୋଭାବ ନେଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଉପସ୍ଥିତ ଅଛନ୍ତି। ଏବଂ ଏ ପରମ୍ପରା ବହୁ ଆବହମାନ କାଳରୁ ତୁଳସୀ କ୍ଷେତ୍ରରେ ପ୍ରଚଳିତ ଅଛି ଏବଂ ଯଥାବିଧି ପ୍ରଭୁଙ୍କର କାର୍ଯ୍ୟ ସମ୍ପନ୍ନ ହେବାରେ ଲାଗିଛି।
ଆସନ୍ତାକାଲି ରଥଯାତ୍ରା ହବ, ପ୍ରଭୁଙ୍କର ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ରଥରେ ଶ୍ରୀଜୀଉଙ୍କୁ। ଇଏ ଗୋଟେ ମଧ୍ୟ ପରମ୍ପରା ଯେ ସାଧାରଣ ଲୋକଟେ ମଧ୍ୟ କାଲି ପ୍ରଭୁଙ୍କ ପାଖକୁ ଆସିବ, ପ୍ରଭୁଙ୍କର ନିକଟକୁ ଆସିବ। ଏ ପରମ୍ପରା କଣ କହୁଛି, କଣ ବାର୍ତ୍ତା ଦଉଛି ବିଶ୍ୱକୁ?
ଆମର କଥା ଅଛି, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ପ୍ରଭୁଙ୍କର ଦର୍ଶନ କରେ ଆଉ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏ କଥା କେବେ ସମ୍ଭବ ହେବ ନାହିଁ ଏବଂ ପୁନର୍ଜନ୍ମର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ସମସ୍ତଙ୍କ ପକ୍ଷେ ମନ୍ଦିରକୁ ଆସି ପ୍ରଭୁଙ୍କର ଦର୍ଶନ କରିବା ସମ୍ଭବ ହୋଇନଥାଏ। ଏବଂ ଆଜି ପ୍ରଭୁ ନିଜେ ଆସନ୍ତାକାଲି ରଥଦାଣ୍ଡକୁ ଓହ୍ଲାଇ ଆସି ଭକ୍ତମାନଙ୍କ ମେଳରେ ଭକ୍ତମାନଙ୍କୁ ତାଙ୍କ ଦିବ୍ୟ ଦର୍ଶନ ଦେବେ। ପ୍ରଭୁଙ୍କର ସେଇ ଦିବ୍ୟ ବିଗ୍ରହ ଦର୍ଶନ କରି ଦିବ୍ୟ ଭାବନା ନେଇ ଭକ୍ତମାନେ ତାଙ୍କର ଆଶୀର୍ବାଦ ଲାଭ କରିବେ। ଏବଂ ଏ କାର୍ଯ୍ୟ ଆସନ୍ତାକାଲି ଆମର ଶ୍ରୀଗୁଣ୍ଡିଚା ଯାତ୍ରାରେ ପ୍ରଭୁଙ୍କର ସମ୍ପନ୍ନ ହେବାକୁ ଯାଉଛି।
ବିଲକୁଲ ଭକ୍ତଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, କିଭଳି ଭାବେ ମହାପ୍ରଭୁଙ୍କୁ
ନିଶ୍ଚିତ ଭାବରେ ଏ ପରମ୍ପରା ଯଥାବିଧି ଆସନ୍ତାକାଲି ଅନୁଷ୍ଠିତ ହେବ।
ଅନୁଷ୍ଠିତ ହେବ।
ଭକ୍ତମାନେ ଏ ଆନନ୍ଦ।
ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତ ଛୁଟି ଆସୁଛନ୍ତି କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରୁ। ମାତୃଦତ୍ତ ଆମ ସହିତ ଯୋଡ଼ି ହେଇଥିଲେ, ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।